ଓଡ଼ିଶା_ଭାଗହେଲେ_ସରକାର_ଦାୟୀ। ଓଲିଉଡ କଳିରେ ପୁଣି ମନ୍ତବ୍ୟ ଦୋହରାଇ ଏଭଳି କହିଛନ୍ତି କଂଗ୍ରେସ ନେତା ନରସିଂହ ମିଶ୍ର। ମନୋଜ ମିଶ୍ରଙ୍କୁ ଫିଲ୍ମରୁ ବାସନ୍ଦ ପଶ୍ଚିମ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ସ୍ପଷ୍ଟ ହେଉଛି। ଓଡ଼ିଶା ଦି ଭାଗ ମନ୍ତବ୍ୟ ନେଇ ଚର୍ଚ୍ଚାରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଓଲିଉଡ କଳି ବାବଦରେ ମନ୍ତବ୍ୟ ଦେବାକୁ ଯାଇ ରାଜ୍ୟ ଦି ଭାଗ ହୋଇଯିବ ବୋଲି ଆଞ୍ଚଳିକବାଦୀ ମନ୍ତବ୍ୟ ଦେଇଥିଲେ ନରସିଂହ। ଏବେ ସେ ସେହି ବୟାନରେ କାୟମ ରହିବା ସହିତ ପୁଣି ତାଙ୍କ ମନ୍ତବ୍ୟକୁ ଦୋହରାଇଛନ୍ତି। ଅଭିନେତା ମନୋଜ ମିଶ୍ରଙ୍କୁ ବାସନ୍ଦ କରିବା ଦୁର୍ଭାଗ୍ୟଜନକ ବୋଲି କହିବା ସହିତ ଏଥିରୁ ପଶ୍ଚିମ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ସ୍ପଷ୍ଟ ହେଉଛି ବୋଲି କହିଛନ୍ତି ନରସିଂହ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଦାବି ହେଲେ ବିରୋଧ ହେଉଛି। ବଲାଙ୍ଗୀରରେ କୃଷି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଦାବି ହେଲେ ବି ବିରୋଧ ହେଉଛି। ପଶ୍ଚିମ ଓଡ଼ିଶା ସବୁବେଳେ ଅବହେଳିତ ହୋଇ ରହୁ, ସରକାର ଏହା ଚାହୁଁଛନ୍ତି। ସ୍ୱତନ୍ତ୍ର ରାଜ୍ୟ ଦାବି କରିବା ନେଇ ଲୋକଙ୍କୁ ବାଧ୍ୟ କରାଯାଉଛି। ସ୍ୱତନ୍ତ୍ର କୋଶଳ ରାଜ୍ୟ ପ୍ରତିଷ୍ଠା ସପକ୍ଷରେ ମୁଁ ନଥିଲି କି ଆଜି ବି ନାହିଁ। ସରକାରଙ୍କ ମନୋବୃତ୍ତି କିନ୍ତୁ ଓଡ଼ିଶାକୁ ଭାଗ ଭାଗ କରିବାକୁ ବାଧ୍ୟ କରୁଛି। ଯଦି ଓଡ଼ିଶା ଭାଗ ଭାଗ ହୁଏ, ସରକାର ଦାୟୀ, ଉପକୂଳ ଲୋକେ ଦାୟୀ ରହିବେ ବୋଲି ସେ କହିଛନ୍ତି। ପୂର୍ବରୁ ଓଲିଉଡ ପ୍ରସଙ୍ଗରେ ମତ ଦେଇ ନରସିଂହ କହିଥିଲେ, ମନୋଜ ମିଶ୍ରଙ୍କୁ ବାସନ୍ଦ ବିବାଦର ଶୀଘ୍ର ସମାଧାନ ନହେଲେ ଓଡ଼ିଶା ଦୁଇ ଭାଗ ହୋଇଯିବ। ଗତକାଲି ବଲାଙ୍ଗୀର ବର୍ସୁଜାରେ ହେଉଥିବା ଛେଲିଆପାଟ ଉତ୍ସବ ଅବସରରେ ନରସିଂହ ଖୋଲାଖୋଲି ଭାବରେ ଏଭଳି କହିଥିଲେ। ନରସିଂହ ମିଶ୍ରଙ୍କ ବିଚ୍ଛିନ୍ନତାବାଦୀ ମନ୍ତବ୍ୟକୁ ନେଇ ଚାରିଆଡ଼େ ପ୍ରଶ୍ନ ଉଠିଛି। ନରସିଂହ କେଉଁ ଉଦ୍ଦେଶ୍ୟ ନେଇ ଏଭଳି କହିଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ।
ଓଡ଼ିଶାର ଜଣେ ପ୍ରତିଷ୍ଠିତ କଳାକାର ଏବଂ ତାଙ୍କର ମତ ସ୍ପଷ୍ଟ, ଓଡ଼ିଆ ଭାଷାର ଚଳଚ୍ଚିତ୍ର ମଧ୍ୟ ପଶ୍ଚିମ ଓଡ଼ିଶାରେ ପ୍ରଦର୍ଶିତ ହଉ, ତାକୁ ସେ ସ୍ପଷ୍ଟ କରିଛନ୍ତି। ତା ସତ୍ତ୍ୱେ ରାଜ୍ୟରେ ତାଙ୍କୁ ବାସନ୍ଦ କରାଯାଇଛି 2 ବର୍ଷ ପାଇଁ। କୌଣସି ପ୍ରଡ୍ୟୁସର ତାଙ୍କୁ ଆଉ କୌଣସି ରୋଲ ଦେବେ ନାହିଁ। ଏଇଟା ଦୁର୍ଭାଗ୍ୟଜନକ। ଏଥିରେ ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି ପଶ୍ଚିମ ଓଡ଼ିଶା ପ୍ରତି କେମିତି ବୈମାତୃକ ମନୋଭାବ ଅଛି ଉପକୂଳବର୍ତ୍ତୀ ଅଞ୍ଚଳର ଲୋକଙ୍କର। ପଶ୍ଚିମ ଓଡ଼ିଶାରେ ଯେତେବେଳେ ହାଇକୋର୍ଟ ପ୍ରତିଷ୍ଠା ହେବ ବୋଲି ଦାବି ହେଉଛି, ତାକୁ ବିରୋଧ କରାଯାଉଛି, ସରକାର ବିରୋଧ କରୁଛନ୍ତି। କୃଷି ବିଶ୍ୱବିଦ୍ୟାଳୟ ବଲାଙ୍ଗୀରରେ ପ୍ରତିଷ୍ଠା ହେବ ବୋଲିକିରି ଦାବି ହେଉଛି, ତାକୁ ସରକାର ମନା କରୁଛନ୍ତି। ଯେ ରାଜ୍ୟ ସରକାର ଚାହୁଁଛନ୍ତି ପଶ୍ଚିମ ଓଡ଼ିଶା ସବୁବେଳେ ଅବହେଳିତ କରିଥାଉ। ବହୁ ଦିନରୁ ଦାବି କରି ଆସୁଛି କୋଶଳ ରାଜ୍ୟ ପ୍ରତିଷ୍ଠା ହଉ। ମୁଁ ତାର ସପକ୍ଷରେ ନଥିଲି କିମ୍ବା ଆଜି ବି ନୁହେଁ, କିନ୍ତୁ ସରକାରଙ୍କର ମନୋବୃତ୍ତି ଏବଂ ସେ ଅଞ୍ଚଳ ଲୋକଙ୍କର ମନୋବୃତ୍ତି ବାଧ୍ୟ କରୁଛି ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ। ଅର୍ଥାତ୍ ଯଦି ଓଡ଼ିଶା ଭାଗ ଭାଗ ହେଇଯାଏ, ତାହେଲେ ସରକାର ଦାୟୀ ରହିବେ, ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନେ ଦାୟୀ ରହିବେ।
ନିଜ ଦଳର ବରିଷ୍ଠ ନେତାଙ୍କ ଏ ମନ୍ତବ୍ୟ ଉପରେ ବିଜୁ ପଟ୍ଟନାୟକ କହିଛନ୍ତି, ଏମିତି ହେବା କଥା ନୁହେଁ, ଓଡ଼ିଶାର ସମସ୍ତେ ମିଳିମିଶି ରହିବା ଉଚିତ। ମନ୍ତ୍ରୀ ରୀତା ସାହୁ ମଧ୍ୟ କହିଛନ୍ତି, ନରସିଂହଙ୍କ କଥାକୁ ସେ ସମର୍ଥନ କରନ୍ତି ନାହିଁ। ମନୋଜ ମିଶ୍ରଙ୍କୁ ବ୍ୟାନ୍ କରିବା ପ୍ରସଙ୍ଗରେ ସେ ମୁହଁ ଖୋଲିବାକୁ ନାରାଜ। ମନୋଜଙ୍କ ବ୍ୟକ୍ତିଗତ ପ୍ରସଙ୍ଗରେ କିଛି ପ୍ରତିକ୍ରିୟା ଦେବେ ନାହିଁ ବୋଲି କହିଛନ୍ତି ରୀତା ସାହୁ।
ମୁଁ ତ କହିବି ଯେ ଓଡ଼ିଶାରେ ସମସ୍ତେ ଏକାଠି ରହିବା ଦରକାର। ଓଡ଼ିଶା ଗୋଟିଏ ପ୍ରଦେଶ ଏବଂ ସମସ୍ତଙ୍କର ଏକାଠି ରହିବାର ଅଧିକାର ମଧ୍ୟ ରହିଛି। ସମସ୍ତଙ୍କର ସମସ୍ତଙ୍କୁ ସମ୍ମାନ ଦେଖାଇବାର ଦାୟିତ୍ୱ ରହିଛି। ଏସବୁ କରିବା ଉଚିତ, ସମାଧାନ କରିନେବା ଉଚିତ ନା। ଲୋକଙ୍କ ମନରେ କିଛି ନା କିଛି ହୁଏତ ଭାବନା କେତେବେଳେ ଜାଗ୍ରତ ହେଇଯାଇପାରେ, କିନ୍ତୁ ତାକୁ ସମାଧାନ ନିଶ୍ଚିତ ଭାବରେ କରାଯାଇପାରିବ ଆପୋଷ ଭାବରେ।
ମୁଁ ତାଙ୍କର କଥାରେ ମୋଟେ ସମର୍ଥନ କରୁନାହିଁ।
କିନ୍ତୁ ମନୋଜ ମିଶ୍ର ପ୍ରତି ଠିକ ହେଇଛି ଯାହା ହେଇଛି ମନୋଜ ମିଶ୍ରଙ୍କ ପ୍ରତି? ଆପଣ ପଶ୍ଚିମ ଓଡ଼ିଶାର ଲୋକ।
ମନୋଜ ମିଶ୍ର ଗୋଟେ ସେ ଆକ୍ଟର ଥିଲେ, ସେ ଆକ୍ଟର ଅଛନ୍ତି, ତାଙ୍କର ବ୍ୟକ୍ତିଗତ ସ୍ୱଭାବ ତାଙ୍କର ଉପରେ ମୁଁ କିଛି କହିବା ପାଇଁ ଚାହୁଁନାହିଁ।
ବ୍ୟାନ୍ କରାଗଲା ତାଙ୍କୁ, ଠିକ ହେଇଛି ବ୍ୟାନ୍ କରିବାଟା?
ସେଟା ସମୟ ଆସିଲେ ଜଣା ପଡ଼ିବ କି କୋଉ କାରଣରୁ କ'ଣ ହେଇଛି।